ନବରଙ୍ଗପୁର ଜିଲ୍ଲା ସଦର ମହକୁମା ନବରଙ୍ଗପୁରରେ ଗୋଟିଏ ମାତ୍ର ଷ୍ଟାଡିୟମ ରହିଛି। ତେବେ ଏହାର ପରିଚାଳନା ଅଭାବ ଯୋଗୁଁ ପଡ଼ିଆର ଅର୍ଦ୍ଧେକାଂଶ ବ୍ୟବହାର ଉପଯୋଗୀ ହେଉନାହିଁ। ଫଳରେ କ୍ରୀଡ଼ାପ୍ରେମୀ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଜିଲ୍ଲା ମୁଖ୍ୟ ଡାକ୍ତରଖାନା ନିକଟରେ ଏହି ବିଜୁ ପଟ୍ଟନାୟକ ଷ୍ଟାଡିୟମ ରହିଛି। ଜିଲ୍ଲା ପ୍ରଶାସନ ଦ୍ୱାରା ପରିଚାଳିତ ଏହି ଷ୍ଟାଡିୟମ ପରିସରରେ ଆଉଟଡୋର ଓ ଇନଡୋର କ୍ରୀଡ଼ା ବ୍ୟବସ୍ଥା ରହିଛି। ଷ୍ଟାଡିୟମର ପଡ଼ିଆକୁ ନିୟମିତ ଭାବେ ଦୈନିକ ଶତାଧିକ କ୍ରୀଡ଼ାବିତ୍, ଖେଳାଳି ସମେତ ସକାଳ ଓ ସନ୍ଧ୍ୟା ଭ୍ରମଣକାରୀମାନେ ଯାଇଥାନ୍ତି। ପଡ଼ିଆ ଭିତରେ କ୍ରିକେଟ, ଫୁଟବଲ ଓ ଭଲିବଲ ଖେଳ କରାଯାଉଥିବା ବେଳେ ମହିଳା ଖେଳାଳିମାନେ ମଧ୍ୟ ଭାଗ ନେଉଛନ୍ତି। ଏଠାରେ ପ୍ରତିବର୍ଷ ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ଜିଲ୍ଲାସ୍ତରୀୟ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା କରାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ଷ୍ଟାଡିୟମର ଅବସ୍ଥା ଅତି ଦୟନୀୟ ହୋଇଛି। ପଡ଼ିଆର ଅର୍ଦ୍ଧେକ ଅଞ୍ଚଳ କେବଳ ବ୍ୟବହାର ଉପଯୋଗୀ ହୋଇଥିବା ବେଳେ ଅର୍ଦ୍ଧେକ ଅଞ୍ଚଳ ଅନାବନା ଗଛ ଓ ବିଭିନ୍ନ ଖାଲ ଢିପରେ ଭର୍ତ୍ତି ହୋଇଛି। କେତେକ ସ୍ଥାନରେ ମଦ ବୋତଲ, ଖାଇବା ଖଲିପତ୍ର ଓ ଜରିରେ ଭରପୁର ହୋଇ ପଡ଼ି ରହିଛି। ଷ୍ଟାଡିୟମର ପୂର୍ବ ଭାଗରେ ତିନି ମହଲା ବିଶିଷ୍ଟ ଡାକ୍ତର କଲୋନୀ ରହିଥିବା ବେଳେ ଘରର ଉପରୁ ଅନାବନା ବ୍ୟବହୃତ ଜିନିଷ ସବୁ ପକାଯାଉଛି। ମାଳ ମାଳ ଗାଈ ଓ କୁକୁରର ଅବାଧ ପ୍ରବେଶ ସହ ମଳମୂତ୍ର ତ୍ୟାଗ କରୁଥିବାରୁ ପଡ଼ିଆ ଅପରିଷ୍କାର ରହୁଛି। ଏହି ପଡ଼ିଆରେ ପଶ୍ଚିମ ଦିଗରେ ପାଚେରୀ ଖୋଲା ରହିଥିବାରୁ ରାତ୍ରରେ ଅସାମାଜିକ ଲୋକଙ୍କର ଅବାଧ ପ୍ରବେଶ ସହ ନାନା ପ୍ରକାର ବେନିୟମ କାର୍ଯ୍ୟ କରାଯାଉଛି। ଏହାଛଡ଼ା ଲୋକଙ୍କ ପାଇଁ ବସିବା ଗ୍ୟାଲେରୀ ଅବସ୍ଥା ନ କହିଲେ ଭଲ। ଏହାର ଅଧିକାଂଶ ସ୍ଥାନ ଭାଙ୍ଗିରୁଜି ଯାଇଥିବା ବେଳେ ବସିବା ଅନୁପଯୋଗୀ ହୋଇଛି। ପୂର୍ବ ଦିଗ ପଟରେ ଅର୍ଦ୍ଧନିର୍ମିତ ହୋଇ ରହିଛି। ପଡ଼ିଆରେ ଘାସ ନଥିବାରୁ ଟାଙ୍ଗୁରା ଭୂଇଁ ହୋଇଛି। ଏଠାରେ ଥିବା ପାଣି ମଟର ବ୍ୟବସ୍ଥା ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। କେବଳ ଷ୍ଟାଣ୍ଡ ଗୁଡ଼ିକ ଭଙ୍ଗା ଦଦରା ହୋଇ ଅକାମୀ ହୋଇ ପଡ଼ି ରହିଛି। ପଡ଼ିଆର ପାର୍ଶ୍ୱରେ ଖେଳାଳିମାନଙ୍କ ପାଇଁ ଡ୍ରେସିଂ ରୁମ୍ ନୂତନ ଗୃହ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନି। ତେବେ ଜିଲ୍ଲା ସଦର ମହକୁମାର ଏକମାତ୍ର ଷ୍ଟାଡିୟମର ମରାମତି ଓ ସବୁଜ ସୁନ୍ଦର କରାଯାଇ ପାରୁନଥିବା ପରିତାପର ବିଷୟ ହୋଇଛି।